ପାର୍ଟ ୱାନ୍ରେ ଆମେ 10ଟି ଗଣିତ ଦେଖିଥିଲେ, ଏବେ ପାର୍ଟ ଟୁରେ ଆଉ କିଛି ଗଣିତ ଦେଖିବା। ତ 11 ନମ୍ବର ଗଣିତ ଅନୁସାରେ ଏ ବି ସି ତିନୋଟି ସଂଖ୍ୟା, ମନେକର ଏ ହେଉଛି ମନେକର 100, ତ ବି ତାଠାରୁ 25% ଅଧିକ, ବି ଠାରୁ ସି 20% ଅଧିକ। ତ ଏ ଅନୁସାରେ ଆମେ ମନେକର ଏଟା ହେଉଛି ମନେକର 100, ବି ଅନୁସାରେ ପ୍ରଶ୍ନ ଅନୁସାରେ ବି ହେବ କେତେ ପିଲେ? 25% ଅଧିକ ହେଲେ 125 ହେବ, ଆଉ ସି 20% ଅଧିକ ଅନୁସାରେ ଇଏ ହେବ 150। ତ ଏମିତି ଅନୁସାରେ ଦେଖିଲେ ସି ଠାରୁ ଏ କେତେ ଶତକଡ଼ା ଅଧିକ? ତ ସି ଠାରୁ ଏ କେତେ ଶତକଡ଼ା ଅଧିକ? ତ ସି ହେଉଛି 150 ଆଉ ଏ ହେଉଛି 100। ତ କେତେ ଅଧିକ? 50। କାଠାରୁ ଅଧିକ? 150ରୁ ଅଧିକ। ତ ଏଇଟାକୁ ଯଦି ଆମେ କ'ଣ କରିବା, ଗୁଣନ କରିକି କାଟିବା 100, ତ ଏଇଟା କଟିଲା 3, 100/3 ହେଲା। କେତେ ହେଲା? 100/3। 100/3 ହେଲେ 33.1/3। ଆଉ ଯୋଉଟାକି ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ତାର ଗଣିତ ଦେଇଛି option A right answer. Number ଦୁଇଟି ସଂଖ୍ୟାର ଯୋଗଫଳ ଓ ବିୟୋଗଫଳ ଯଥାକ୍ରମେ 80 ଆଉ 40 ହେଲେ ସଂଖ୍ୟା ଦ୍ୱୟର ଅନୁପାତ। ତ ଦେଖ ପିଲେ, ମୁଁ ଦୁଇଟି ସଂଖ୍ୟା ଲେଖିଦେଇଛି, a plus b is equal to 80 ଆଉ a minus b is equal to 40। ତ ଏଇଟାକୁ ଯଦି ଆମେ କ'ଣ କରିବା, କାଟାକାଟି କରିବା। ଦେଖ ପିଲେ, ଏଟାକୁ ଏଇଟା କାଟିବା, ବି କୁ ବି କ୍ୟାନସଲ ହେଇଗଲା, ଟୁ ଏ is equal ହେଲା 120 ମିଶିଲେ। ତ ଏ is equal ହେଲା 120/2। ତ ଏ is equal ହେଲା କେତେ ପିଲେ? 60। ତ ସେମିତି a plus b is equal ହେଲା 80। ତ ଏ ଆମେ ଜାଣିଦେଲେ 60, ତ ବି is equal କ'ଣ ହେବ? 80 ଫେଡ଼ାଣ ଏ is equal to 80 ଫେଡ଼ାଣ 60 is equal କେତେ ହେଲା ପିଲେ? 20। ତ ଦୁଇଟା ସଂଖ୍ୟା ପଳାଇଲା। ତ ଏ is equal to 60, B is equal to 20। ତ ଏଇଟା ଦୁଇଟା କାଟାକାଟି କରିବା ହେଲେ 3/1 is equal to 3:1। Option ସିରେ ଏଇଟା ରାଇଟ୍ ଆନ୍ସର ଦେଇଛି। ଦେଖ ପିଲେ, 13 ନମ୍ବର ଗଣିତରେ ଦେଇଛି 1 ଇଣ୍ଟୁ 2 ଇଣ୍ଟୁ 3 ଇଣ୍ଟୁ 4 ଡଟ୍ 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 ଏନ୍ ପର୍ଯ୍ୟନ୍ତ ଗୁଣିବ ବେଲେ is equal to P ହେବ। ତ ଏନ୍ ର କେଉଁ ସର୍ବନିମ୍ନ ମାନ ପାଇଁ ପି 2025 ଦ୍ୱାରା ବିଭାଜ୍ୟ ହେବ? ତ ପ୍ରଥମେ ଆମେ ଏଇଟା କ'ଣ କରିବା ପିଲେ, ଯେଉଁ 2025 ଦେଇଛି, 2025ର ପ୍ରଥମେ ରୁଟ୍ ବାହାର କରିଦେବା। ତ 2025ର ରୁଟ୍ ବାହାର କରିବା ପାଇଁ ଏଇଟା କ'ଣ ହେଲା ପିଲେ, ପକେଇବ। ଦେଖ, ପ୍ରଥମେ 4, ଇଏ 4, 4 ଚଉକ 16, ଆଉ ବଞ୍ଚିଲା 4 2 5। ତ 4 ଡବଲ 8, ଏଠି ପଡ଼ିଲା 5, ଏଠି ପଡ଼ିଲା 5। ତ ଆଇଲା କେତେ ପିଲେ? 4 2 5। ତ ଏଠି ଶୂନ ହେଲା। ତ ପ୍ରଥମେ ଆଇଲା 45। ତ ଆମର ସୂତ୍ର ଅଛି n into n plus 1 by 2 is equal to 45। 45 ପକାଇବା ବେଲେ n into n plus 1 is equal to 45 into 2। ତ n into n plus 1 is equal to ଆଇଲା କେତେ ବେଲେ? 45 ଦୁଣେ 90। ତ ଭାବ ଆମେ ଥିଙ୍କ ଆବାଉଟ୍ 90 ବେଲେ 9 ଇଣ୍ଟୁ 10। ତ 9 ଦଶା 90। ତ ଅପସନ୍ରେ ତମର 9 ନାହିଁ, ତେଣୁ ରାଇଟ୍ ଆନ୍ସର ହବ କ'ଣ ପିଲେ? 10 ରାଇଟ୍ ଆନ୍ସର ହବ। ତ ଯଦି ଅପସନ୍ ନଥାନ୍ତା ବେଲେ 9 ବି ରାଇଟ୍ ଆନ୍ସର ହେଇପାରିଥାନ୍ତା। ତ ଦେଖ ପିଲେ, 14 ନମ୍ବର କ୍ୱେଶ୍ଚିନ୍, ଦତ୍ତ ଏ ବି ସି ତ୍ରିଭୁଜରେ ଏ ବି ବାହୁ ଏ ସି ବାହୁ ଡି ଆଉ ଇ ରେ ବର୍ଦ୍ଧିତ ହେଇଛି। ତ ଏଇଟା ହେଉଛି ଏ, ଇଏ ବି, ଇଏ ସି, ଇଏ ଡି ଆଉ ଇଏ ଇ। ତ ଇ ଅନୁସାରେ ତ ଯଦି ଏଇଟା 80 ହେଲା, ତ ଏଇଟା କଥା ବୋଲେ ଏଇ ଦୁଇଟା ମିଶେଇ 180। ତେଣୁ ଏ କୋଣରେ ଆସିଲା, ଏଇଟା ହେଉଛି 180ରୁ 80 ଗଲେ ଏଇଟା ଆଇଲା 100 ଡିଗ୍ରୀ। ଆଉ ସେମିତି ଏକ ଦୁଇଟା କୋଣ ମିଶିଲେ ହେଲେ ମଧ୍ୟ 180 ଡିଗ୍ରୀ। ତ 150 ପଳେଇଲେ ଇଏ ଆଇଲା କେତେ? 30 ଡିଗ୍ରୀ। ତ ଦୁଇଟା ଯାକ ମିଶିକିରି 130 ଡିଗ୍ରୀ ହେଲା। ତ ଏ କୋଣ ତ୍ରିଭୁଜର ତିନିଟା କୋଣ ମିଶିଲେ 180। ତ 180ରୁ 130 ଗଲେ ଏ କୋଣର ପରିମାଣ, ଏଙ୍ଗେଲ ଏର କୋଣ ପରିମାଣ ହେବ 50 ଡିଗ୍ରୀ, ଯୋଉଟାକି ତମର ଅପସନ୍ ସି ରେ ଦେଇଛି, angle A is equal to 50 degree ହବ। ତ ଦେଖ ପିଲେ, ଚିତ୍ର ଅନୁସାରେ ଯୋଉ ଦେଇଛି ଭର କେନ୍ଦ୍ର ଅଛି, ତ ଏଇ ପୁରାପୁରି ଚିତ୍ର ଯଦି ଦେଖିବା, ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ, ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ହିସାବରେ ହାଫ ଇଣ୍ଟୁ ଭୂମି ଯାହା ଦେଉଛି ଦଉ, କ୍ଷେତ୍ରଫଳ ଏମିତି ଦେଇଛି, କ୍ଷେତ୍ରଫଳ ଏଇ ଦେଇଛି 48 ବର୍ଗ ସେମି। ତ ସେଇ ଅନୁସାରେ ଆମ ଡିଜିଟା କ'ଣ ଅଛି ପୁରାପୁରି ତିନି ହିସାବରେ, ଏଇଟା ଏକ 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 ହିସାବରେ ତିନି ଦୁଇ ଟୁ ଏକ ହିସାବରେ ରହେ। ତ ଆମର କେବଳ ଡିଜି ଏକ ହିସାବରେ ରହିଲେ ଆମେ 48/3 କରିପାରିବା। 48/3 କଲେ 16। ତ 16 ବର୍ଗ ସେମି ରାଇଟ୍ ଆନ୍ସର ହବ।
16 ନମ୍ବର ପ୍ରଶ୍ନ ଅନୁସାରେ ଏହି ଚିତ୍ରରେ ସର୍ବାଧିକ କେତୋଟି ତ୍ରିଭୁଜ ଚିହ୍ନଟ କରାଯାଇପାରିବ? ତ ତ୍ରିଭୁଜ ଅନୁସାରେ ଏଟାର ସଠିକ ଅଛି 1, 2, 3, 4, 1, 2, 3, 4, 1, 2, 3, 4। ତ ଏଇ ସବୁଟାକୁ କ'ଣ କରିବ? ମିଶେଇ ଦେବ ବୋଲେ ତାର ସହଜରେ ଉତ୍ତର ହେବ। ତ 1, 2, 3, 4, ଇଏ 10, ଇଏ ବି ହେଲା 10, ଇଏ ବି ହେଲା 10। ତ ସବୁଟାକୁ ମିଶେଇଲେ ଟୋଟାଲ 30ଟି ତ୍ରିଭୁଜ। ରାଇଟ୍ ଆନ୍ସର ହେବ 30ଟି ତ୍ରିଭୁଜ। ତ ଦେଖ ପିଲେ, 17 ନମ୍ବର ଗଣିତ, 20 20 21 ଗୁଣନ 20 21 20। ତ ବ୍ରାକେଟ ଫେଡ଼ାଣ, 20 20 20 ଗୁଣନ 20 21 21। ତ ଏଟାକୁ ପ୍ରଥମେ ଆମେ କ'ଣ କରିବା? ସବୁଠୁ ସହଜ ଟ୍ରିକ୍ ଅନୁସାରେ ପ୍ରଥମେ ଆମେ ସବୁ ସଂଖ୍ୟାରୁ 2 0 2 0 2 0 ଫେଡ଼ିଦେବା। ତ ଏଇ ସଂଖ୍ୟାର ମୁଁ କ'ଣ କଲି? 2 0 2 0 2 0 ଫେଡ଼ିଦେଲାରୁ ଏଇଟା ରହିଲା 1। ତ ଏଇ ସଂଖ୍ୟାରୁ ଫେଡ଼ିଲାକୁ ଏଇଟା ରହିଲା 100। ସେମିତି ଏଇ ସଂଖ୍ୟାରୁ ଫେଡ଼ିଦେଲାକୁ 0। ସେମିତି ଏଇ ସଂଖ୍ୟାରୁ ଫେଡ଼ିଦେଲାକୁ କେତେ ଆସିଲା ପିଲେ? 101 ଆସିଲା। ତ 1 ଇଣ୍ଟୁ 100 100, ଆଉ 0 ଇଣ୍ଟୁ 100 କରିବା 0। ତ 100ରୁ 0 ଗଲେ 100। ତେଣୁ ସେଇ ସଂଖ୍ୟାଟି କେତେ ଅଧିକ ହବ? 100 ଅଧିକ ହବ। ତେଣୁ ରାଇଟ୍ ଆନ୍ସର 100 ହବ। 18 ନମ୍ବର ଗଣିତରେ ଦେଇଛି ପିଲେ, ଯେଉଁ ସଂଖ୍ୟାର ଘନରୁ ସେ ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ 10626 ହୁଏ, ତାର ଅଧା କେତେ ହେବ? ତ ପ୍ରଥମେ ଆମେ ଯେଉଁ ସଂଖ୍ୟା ଦେଇଛି, ଏଇଟା ଗୋଟେ ଅପସନ୍ ଟାଇପ୍ର ଗଣିତ। ତ ପ୍ରଥମେ 10 ଦେଇଛି। 10 ହେଲେ କାହାର ଅଧା? 20ର ଅଧା। ଇଏ ହେଉଛି 22ର ଅଧା। ତ ଇଏ ହେଉଛି କେତେରେ ପିଲେ? ଇଏ ହେଉଛି 12 ହେଲେ 24ର ଅଧା, ଆଉ 13 ହେଉଛି 26ର ଅଧା। ତ ଏଇଠି ତମେ ଯଦି ଗଣିତ ଦେଖିବ, ତ ଅପସନ୍ 6 ଦେଇଛି। ଏକ ଅଙ୍କ ବିଶିଷ୍ଟ ଦେଖିବ ବୋଲେ ଯଦି ଦେଇଛି 10626, ତ ଆମର କେଉଁ ସଂଖ୍ୟାର ବର୍ଗ? ତ ଏଇ ସଂଖ୍ୟାର ଘନ 8 ଆଇବ, ଆଉ ତାଠୁ ଯଦି ଆମେ 2 ଫେଡ଼ିବା ତାହେଲେ 6 ଅଛି। କିନ୍ତୁ ଏଇ ସଂଖ୍ୟାର କ'ଣ ଅଛି? 0 ଘନ। ଆଉ ସେଥିରୁ ଯଦି ଆମେ ଫେଡ଼ିବା 0, ତାହେଲେ 0 ଆଇବ। ତେଣୁ ଏଇଟା ହବନି। ତ 24ର ଘନ ହେଉଛି 4, 4ରୁ 4 ଗଲେ 0 ଅଛି, ତେଣୁ ଏ ସଂଖ୍ୟା ବି ହବନି। 6ର ଘନ 6 ଆଇବ, ଆଉ 6ରୁ 6 ଗଲେ 0 ଅଛି, ତେଣୁ ଏଇଟା ହବନି। ତେଣୁ ରାଇଟ୍ ଆନ୍ସର ଅପସନ୍ ବି ହବ। 19 ନମ୍ବର, ଯଦି ଏକ କୋଣର ଅନୁପୂରକ କୋଣର 8 ଗୁଣ ସେହି କୋଣର 2 ଗୁଣ ହୁଏ, ତେବେ ସେହି କୋଣର ପରିପୂରକ କୋଣର ପରିମାଣ କେତେ? ତ ଦେଖ ପିଲେ, ମୁଁ ଫାଷ୍ଟ ଲେଖିଲି ଆମର ଅନୁପୂରକ କୋଣ ହେଉଛି 90 ମାଇନସ୍ ଏକ୍ସ। ତ ତାର 8 ଗୁଣ ବେଲେ ଇଣ୍ଟୁ 8 କଲି। ତ ପ୍ରଶ୍ନ ଅନୁସାରେ 8 ଗୁଣ ସହିତ ସମାନ ହେଉଛି 2x। ତ ଏଠି 90 ଅଷ୍ଟା 720, ଏଠିକି 8 ଗୁଣ 8x is equal to 2x ସହିତ ସମାନ। ତ ଏଇଟା ଏପଟେ ଧରି ପଳାଇଲି, ଆଉ ଏଇଟା ସେପଟେ ନେବା ଅନୁସାରେ 10x is equal to 720 ହେଲା। X is equal to 720 by 10 କଲେ 72। ତ ଆମର କୋଣର ପରିମାଣ ପଳାଇଲା 72। ତ ପରିପୂରକ କୋଣର ପରିମାଣ ପାଇଁ, ପରିପୂରକ କୋଣ ପରିମାଣ ପାଇଁ ଆମେ କ'ଣ କରିବା? 772ରୁ 180ରୁ 72 ଗଲେ 108। ଆଉ ଅପସନ୍ ଏଇଟାର ବି ରାଇଟ୍ ଆନ୍ସର ହବ। 400 ମଧ୍ୟରେ କେତୋଟି ସଂଖ୍ୟାର କେବଳ ତିନୋଟି ଗୁଣନୀୟକ ଅଛି? ତ ଏଇଟା ପାଇଁ ସଠିକ ହେଉଛି ପିଲେ, କ'ଣ କରିବ? ଯେତିକି ସବୁ ମୌଳିକ ସଂଖ୍ୟା ଅଛି, ମୌଳିକ ସଂଖ୍ୟା ମାନଙ୍କର ବର୍ଗ ବାହାର କରିବ। ଯେମିତିକି 2ର ବର୍ଗ 4, ତାପରେ ଦେଖିଲା 3ର ବର୍ଗ 9, 25, ଏମିତି ହିସାବରେ କରିବା ଗଲେ ଟୋଟାଲ 1, 2, 3, 4, 5, 6, 7, 8ଟି। ତ ଟୋଟାଲ 8ଟି ସଂଖ୍ୟା ଅଛି, ତେଣୁ ତାର ରାଇଟ୍ ଆନ୍ସର ହବ 8ଟି, ଯୋଉଟାକି ଅପସନ୍ ସିର ଅଛି।